ପୁରୀ ଜିଲ୍ଲା ଗୋପ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ପୋଲିସର ତନାଘନା। ସ୍ୱର୍ଗତ ଧର୍ମେନ୍ଦ୍ରଙ୍କର ଭୁବନେଶ୍ୱର ଶିଶୁପାଳଗଡ଼ରେ ଥିବା ବାସଭବନରେ ପହଞ୍ଚିଛି ପୋଲିସର ଏକ ଟିମ୍। ଏଡିସିପି ପ୍ରକାଶ ଚନ୍ଦ୍ର ପାଲ ଏବଂ ଧଉଳି ଥାନା ଆଇଆଇସିଙ୍କ ସହିତ ଏକ ଟିମ୍ ପହଞ୍ଚିଛନ୍ତି। ଧର୍ମେନ୍ଦ୍ରଙ୍କର ପତ୍ନୀ, ପରିବାରର ଅନ୍ୟ ସଦସ୍ୟ ଏବଂ ପଡ଼ୋଶୀଙ୍କୁ ପଚରାଉଚରା କରୁଥିବାର ସୂଚନା ମିଳିଛି। ସେହିପରି ସାମ୍ବାଦିକ ଅକ୍ଷୟ ନାୟକଙ୍କ ବୟାନକୁ ନେଇ ମଧ୍ୟ ପୋଲିସ ପଚରାଉଚରା କରିପାରେ ବୋଲି ଜଣାପଡ଼ିଛି।
ଯେଉଁ ଜିନିଷ ଗୁଡ଼ା ସିଏ କେତେ ଦୂର ସତ କହୁଛନ୍ତି, ମିଛ କହୁଛନ୍ତି, ୟାଙ୍କ ସହିତ ତାଙ୍କ ରିଲେସନ୍ କ'ଣ, ମାନେ ପରିବାର ସହିତ ସେ କ'ଣ ସମ୍ପର୍କ, କ'ଣ ତାଙ୍କ ସହିତ ରିଲେସନ୍ ଥିଲା।
ସାର୍, କାହାକୁ କାଗଜ ପତ୍ର?
ତାଙ୍କ ଘରର କିଛି ଆସିଛନ୍ତି, ତାଙ୍କ ଗାଁରେ ଯେଉଁମାନେ ତାଙ୍କର ବ୍ଲଡ଼ ରିଲେସନ୍, ଯେଉଁମାନେ ତାଙ୍କର ଗୋପ ଏରିଆର ତାଙ୍କର, ସେମାନେ ବି ଅଛନ୍ତି ଆଉ ପରିବାରର ଅନ୍ୟାନ୍ୟ ସଦସ୍ୟ।
ପୁରୀ ଜିଲ୍ଲା ଗୋପ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ପୋଲିସର ତନାଘନା। ସ୍ୱର୍ଗତ ଧର୍ମେନ୍ଦ୍ରଙ୍କର ଭୁବନେଶ୍ୱର ଶିଶୁପାଳଗଡ଼ରେ ଥିବା ବାସଭବନରେ ପହଞ୍ଚିଛି ପୋଲିସର ଏକ ଟିମ୍। ଏଡିସିପି ପ୍ରକାଶ ଚନ୍ଦ୍ର ପାଲ ଏବଂ ଧଉଳି ଥାନା ଆଇଆଇସିଙ୍କ ସହିତ ଏକ ଟିମ୍ ପହଞ୍ଚିଛନ୍ତି। ଧର୍ମେନ୍ଦ୍ରଙ୍କର ପତ୍ନୀ, ପରିବାରର ଅନ୍ୟ ସଦସ୍ୟ ଏବଂ ପଡ଼ୋଶୀଙ୍କୁ ପଚରାଉଚରା କରୁଥିବାର ସୂଚନା ମିଳିଛି। ସେହିପରି ସାମ୍ବାଦିକ ଅକ୍ଷୟ ନାୟକଙ୍କ ବୟାନକୁ ନେଇ ମଧ୍ୟ ପୋଲିସ ପଚରାଉଚରା କରିପାରେ ବୋଲି ଜଣାପଡ଼ିଛି।
ଯେଉଁ ଜିନିଷ ଗୁଡ଼ା ସିଏ କେତେ ଦୂର ସତ କହୁଛନ୍ତି, ମିଛ କହୁଛନ୍ତି, ୟାଙ୍କ ସହିତ ତାଙ୍କ ରିଲେସନ୍ କ'ଣ, ମାନେ ପରିବାର ସହିତ ସେ କ'ଣ ସମ୍ପର୍କ, କ'ଣ ତାଙ୍କ ସହିତ ରିଲେସନ୍ ଥିଲା।
ସାର୍, କାହାକୁ କାଗଜ ପତ୍ର?
ତାଙ୍କ ଘରର କିଛି ଆସିଛନ୍ତି, ତାଙ୍କ ଗାଁରେ ଯେଉଁମାନେ ତାଙ୍କର ବ୍ଲଡ଼ ରିଲେସନ୍, ଯେଉଁମାନେ ତାଙ୍କର ଗୋପ ଏରିଆର ତାଙ୍କର, ସେମାନେ ବି ଅଛନ୍ତି ଆଉ ପରିବାରର ଅନ୍ୟାନ୍ୟ ସଦସ୍ୟ।